ପ୍ରଥମ ପ୍ରଶ୍ନ, ତିମିର ଗର୍ଭଧାରଣା ସମୟ କେତେ? ତିମିର ଗର୍ଭଧାରଣା ସମୟ କେତେ? ସଠିକ୍ ଉତ୍ତରଟି ହେଉଛି 330 ଦିନ। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଢାର ଗର୍ଭଧାରଣା ସମୟ କେତେ? ମେଣ୍ଢାର ଗର୍ଭଧାରଣା ସମୟ କେତେ? ସଠିକ୍ ଉତ୍ତରଟି ହେଉଛି 150 ଦିନ। ପରବର୍ତ୍ତୀ ପ୍ରଶ୍ନ, ପାଣିରେ ସର୍ବାଧିକ ବେଗରେ ଗତି କରେ କିଏ? ପାଣିରେ ସର୍ବାଧିକ ବେଗରେ ଗତି କରେ କିଏ? ସଠିକ୍ ଉତ୍ତରଟି ହେଉଛି ଜଳହସ୍ତୀ। ପରବର୍ତ୍ତୀ ପ୍ରଶ୍ନ, ଦୁଇ କୁଜିଆ ଓଟ କେଉଁଠି ଥାନ୍ତି? ଦୁଇ କୁଜିଆ ଓଟ କେଉଁଠି ଥାନ୍ତି? ସଠିକ୍ ଉତ୍ତରଟି ହେଉଛି ମଙ୍ଗୋଲିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଉଭୟଲିଙ୍ଗୀ? କେଉଁ ଜୀବ ଉଭୟଲିଙ୍ଗୀ? ସଠିକ୍ ଉତ୍ତରଟି ହେଉଛି ଜିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅମେରୁଦଣ୍ଡୀ ଅମର? କେଉଁ ଅମେରୁଦଣ୍ଡୀ ଅମର? ସଠିକ୍ ଉତ୍ତରଟି ହେଉଛି ଏମିବା। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ି କେତେ ଓଜନର ଜିନିଷ ବୋହି ନେଇପାରେ? ପିମ୍ପୁଡ଼ି କେତେ ଓଜନର ଜିନିଷ ବୋହି ନେଇପାରେ? ସଠିକ୍ ଉତ୍ତରଟି ହେଉଛି ନିଜ ଓଜନରେ 50 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ଆଖି ବନ୍ଦ ନକରି କିଏ ଶୋଇପାରେ? ଆଖି ବନ୍ଦ ନକରି କିଏ ଶୋଇପାରେ? ସଠିକ୍ ଉତ୍ତରଟି ହେଉଛି ମାଛ। ପରବର୍ତ୍ତୀ ପ୍ରଶ୍ନ, ଚିଙ୍ଗୁଡ଼ିରେ ପାକସ୍ଥଳୀ କେଉଁଠି? ଚିଙ୍ଗୁଡ଼ିରେ ପାକସ୍ଥଳୀ କେଉଁଠି? ସଠିକ୍ ଉତ୍ତରଟି ହେଉଛି ମୁଣ୍ଡରେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ? ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ? ସଠିକ୍ ଉତ୍ତରଟି ହେଉଛି ସିମ୍ପାଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ? କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ? ସଠିକ୍ ଉତ୍ତରଟି ହେଉଛି ଜୋକ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତାର ଜନନୀ କିଏ? ମୁକ୍ତାର ଜନନୀ କିଏ? ସଠିକ୍ ଉତ୍ତରଟି ହେଉଛି ଶାମୁକା। ପରବର୍ତ୍ତୀ ପ୍ରଶ୍ନ, ନିଜ ଇଚ୍ଛାରେ ଅଣ୍ଡା ଦିଏ କିଏ? ନିଜ ଇଚ୍ଛାରେ ଅଣ୍ଡା ଦିଏ କିଏ? ସଠିକ୍ ଉତ୍ତରଟି ହେଉଛି ରାଣୀ ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ପାଣି ପିଉନଥିବା ଉଭୟଚର ପ୍ରାଣୀ କିଏ? ପାଣି ପିଉନଥିବା ଉଭୟଚର ପ୍ରାଣୀ କିଏ? ସଠିକ୍ ଉତ୍ତରଟି ହେଉଛି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଶବ୍ଦ କରେ ନାହିଁ? କେଉଁ ପ୍ରାଣୀ ଶବ୍ଦ କରେ ନାହିଁ? ସଠିକ୍ ଉତ୍ତରଟି ହେଉଛି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ନୀଳତିମି ବିନା ଖାଦ୍ୟରେ କେତେ କାଳ ବଞ୍ଚେ? ନୀଳତିମି ବିନା ଖାଦ୍ୟରେ କେତେ କାଳ ବଞ୍ଚେ?
ସଠିକ୍ ଉତ୍ତରଟି ହେଉଛି 6 ମାସ। ପରବର୍ତ୍ତୀ ପ୍ରଶ୍ନ, ମାଛ ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରିପାରନ୍ତି? ମାଛ ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରିପାରନ୍ତି? ମାଛ ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରିପାରନ୍ତି? ସଠିକ୍ ଉତ୍ତରଟି ହେଉଛି ପାଦ ମାଧ୍ୟମରେ। ପରବର୍ତ୍ତୀ ପ୍ରଶ୍ନ, ପାଣି ବେଙ୍ଗ କାହା ଦ୍ୱାରା ଶୁଣିପାରେ? ପାଣି ବେଙ୍ଗ କାହା ଦ୍ୱାରା ଶୁଣିପାରେ? ପାଣି ବେଙ୍ଗ କାହା ଦ୍ୱାରା ଶୁଣିପାରେ? ସଠିକ୍ ଉତ୍ତରଟି ହେଉଛି ଆଖି ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଲାଲ ଦିଶେ କାହିଁକି? ରକ୍ତ ଲାଲ ଦିଶେ କାହିଁକି? ସଠିକ୍ ଉତ୍ତରଟି ହେଉଛି ହିମୋଗ୍ଲୋବିନ୍ ପାଇଁ। ପରବର୍ତ୍ତୀ ପ୍ରଶ୍ନ, କାହାର ରକ୍ତ ଧଳା? କାହାର ରକ୍ତ ଧଳା? ସଠିକ୍ ଉତ୍ତରଟି ହେଉଛି ପୋକ କୀଟ।